Eco tourist tower made by Odisha Tourism, and ଏ ସାଇଡ଼୍ରେ ଏକ ଡଷ୍ଟବିନ୍ ବି ଅଛି, ବଟ୍ ଏବେ ଯେ ଦେଖିପାରୁଥିବେ ଡଷ୍ଟବିନ୍ରେ ଗୋଟେ କଚଡ଼ା ବି ପଡ଼ିନି। ଆଣ୍ଡ ବାହାରେ ଆପଣ ଦେଖିପାରୁଥିବେ କେତେ ଜାଗା କ'ଣ କ'ଣ ପଡ଼ିଛି, ବଟ୍ ଡଷ୍ଟବିନ୍ରେ ଗୋଟେ ବି ପଡ଼ିନି। ଅବଶ୍ୟ ଲୋକ ଏଭର ବି ନଥିବେ ଟିକେ ଡଷ୍ଟବିନ୍ ଅଛି ବୋଲି, ନାଇଁ କି? ଆସୁଛନ୍ତି, ଖାଉଛନ୍ତି, ଫିଙ୍ଗି ପଳେଇ ଯାଉଛନ୍ତି। ବଟ୍ ସାର୍, ଏଇଟା କେଉଁ ଟାୱାର କହିବେ? କିଛି ନାହିଁ ଟାୱାର।
Eco tourism tower.
ଆଚ୍ଛା, eco tourism tower, okay. So guys, once again welcome to my YouTube channel, and today I am here with Sarat Kumar Routray sir, ଯିଏକି ଓଡ଼ିଶା ଟୁରିଜମର tour guide.
ନମସ୍ତେ।
Hi sir, and thank you so much ଆପଣ ଏତେ valuable time ଦେଲେ।
Namaste.
And basically ଆଜି ଆମେ ଗୋଟେ ଇସ୍ୟୁ ଗୋଟେ ନେଇକି ଆସୁଛୁ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବି, କୋରାପୁଟ ଟୁରିଜମ ପାଇଁ ବି, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ବି ଆଣ୍ଡ ସବୁ ପାଇଁ ଗୋଟେ ଆୱାରନେସ୍ ଗୋଟେ କ୍ରିଏଟ୍ କରିବା ପାଇଁ ଆସୁଛୁ। ଆଣ୍ଡ ବେସିକଲି ଆମେ ଦେଖେଇଦେବୁ ଫାର୍ଷ୍ଟ କେଉଁଠି ଅଛୁ ଆମେ। ସୋ ଏଇଟା କ'ଣ କହିବେ ସାର୍ ନର୍ମାଲି?
ଏଇଟା ଆମର ଇକୋ ଟୁରିଜମର ଟାୱାରଟା, ଇକୋ ଟୁରିଜମ ଟାୱାର ଯୋଉଟା ଆମର ତିଆରି ହେଇଥିଲା।
ଆଚ୍ଛା, ହଁ।
ଆପଣଙ୍କର ତାର ନା ଯୋଉ ବାହାର ଟୁରିଷ୍ଟ ଆସୁଛନ୍ତି, ସେମାନେ ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନର ଭ୍ୟୁଜକୁ ସେମାନେ ଏନ୍ଜୟ କରିବେ ବୋଲିକି ତିଆରି କରାଯାଇଥିଲା, ଯାହା ଆମ ଗଭର୍ଣ୍ଣମେଣ୍ଟର ତାର ନା 50 ଲାକ୍ସର ବଜେଟରେ ଦୁଇଟା ଟାୱାର ତିଆରି କରାଗଲା କୋରାପୁଟ ଡିଷ୍ଟ୍ରିକ୍ଟର, ଗୋଟେ ଘାଟି ଉପରେ, ଗୋଟେ ଘାଟିର ପୁରା ତଳେ।
ହଁ। ହଁ, କୋରାପୁଟ ଡିଷ୍ଟ୍ରିକ୍ଟରେ। ହଁ ହଁ। ଆଣ୍ଡ ସାର୍ ରିସେଣ୍ଟଲି ତାକୁ ଭିଜିଟ୍ କରିଥିଲେ 2 ଡେଜ୍ ବ୍ୟାକ୍, ଆଣ୍ଡ ତାଙ୍କେ ଗୋଟେ ମାନେ ଆସିଲା ପରେ ଯେଉଁ ଭ୍ୟୁଟି ଦେଖିଲେ, ଆଜ୍ ଏ ଟୁର୍ ଗାଇଡ଼ ତାଙ୍କେ ମାନେ ତାଙ୍କ ନିଜକୁ ଖରାପ ଲାଗିଲା କି ତାଙ୍କେ ଯେବେ ଭିଜିଟର୍ସକୁ ଆଣୁଛନ୍ତି ଇନ୍ କୋରାପୁଟ ଡିଷ୍ଟ୍ରିକ୍ଟ, ତାଙ୍କେ ଇ ଯେଉଁ ଲୋକେସନ୍ ଦେଖିକି ବେଶୀ ମାନେ ଖରାପ ଲାଗିଲା। ସୋ ତାଙ୍କେ ଗୋଟେ ଫେସବୁକ୍ରେ ପୋଷ୍ଟ କଲେ କି ଇ ଯେଉଁ ସିଚୁଏସନ୍କୁ ତାକୁ ଟିକେ କ୍ଲିନ୍ କରିବା ଆଣ୍ଡ କ୍ଲିନ୍ ଅପ୍ କରିବା, ଆୱାରନେସ୍ କ୍ରିଏଟ୍ କରିବା ବୋଲି ଗୋଟେ ପୋଷ୍ଟ କରିଥିଲେ। ସୋ ଆଜି ସେଇଟାକୁ କ୍ଲିନ୍ କରିବା ପାଇଁ ଆମେ ଏଠି ଆସିଛୁ। ଆଣ୍ଡ
ଆସୁ ଆ ସହିତ ଆମକୁ ନିକି AKS group ଯେଉଁ ଅଛନ୍ତି ଜୟପୁରରେ ଯେଉଁ ହେଇଛି, AKS ଗ୍ରୁପର ମେମ୍ବର ମାନେ ବି ଆମକୁ ସପୋର୍ଟ ଆଜି କରୁଛନ୍ତି। ଆମେ ଆସିକି ପହଞ୍ଚିଛୁ, ପହଞ୍ଚିକି ଗୋଟେ ଭିଡ଼ିଓଟେ ତିଆରି କରିକି ଆପଣମାନଙ୍କୁ ପହଞ୍ଚେଇବୁ ବୋଲିକି ଚେଷ୍ଟା କରୁଛୁ। ମୁଁ ଏଇଟା କ୍ଲିନ୍ କରିବାର ପ୍ରୟାସ କାହିଁକି କରୁଛି ମାନେ, ଆମେ ଯଦି ଆମ ନିଜ ପରିବେଶକୁ ସୁରକ୍ଷା ଦେବାନି, ଆମେ ଆମ ଅତିଥିଙ୍କୁ କ'ଣ ପ୍ରେଜେଣ୍ଟେସନ୍ ଦେବା? ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟ ନେଇ ମାନେ ଯଦି ମୁଁ ଟୁରିଷ୍ଟ ନେଇକି ଆସିଲି, ସେମାନେ ଯଦି ଦେଖିଲେ, ଯେମିତି ଓଡ଼ିଆରେ କହନ୍ତି ଗାଁ ସଫା ଗାଁ ତୁଠରୁ ଜଣାପଡ଼େ ବୋଲି, ସେମିତି ଆମେ ଯଦି ଟାଉନ୍ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଟାୱାରର ଅବସ୍ଥା ଏମିତି ବୋଲିକି ଦେଖିବେ ସେମାନେ, ସେମାନଙ୍କର ଇମ୍ପ୍ରେସନ୍ ଜୟପୁର ଉପରେ କିଛି ଭଲ ରହିବନି। ସେ ଉଦ୍ଦେଶ୍ୟ ନେଇ ହିଁ ମୁଁ ନିକି ଏଇଟା ପୋଷ୍ଟ କରିଥିଲି। ସେଥିପାଇଁ ମୁଁ ନିକି ରିକ୍ୱେଷ୍ଟ କରିକି ଆମର ଭାଇ ଭଉଣୀମାନଙ୍କୁ କହୁଛି, ସେମାନେ ଆସୁଛନ୍ତି ଏଇଠି ନିକି ମଦ ପିଉଛନ୍ତି, କିଛି ଅସୁବିଧା ନାହିଁ, ମଦ ପିଅନ୍ତୁ, ଆପଣ ମଦ ବୋଟଲକୁ ନେଇକି ତାକୁ ଡଷ୍ଟବିନ୍ରେ ପକାନ୍ତୁ। ଆପଣ ବର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ସେଇଟା କିଛି ଅସୁବିଧା ନାହିଁ, ସେଇଟା ନାକି ବହୁତ ଭଲ ଜାଗା ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ୟଙ୍ଗ ପିପୁଲକୁ। କିନ୍ତୁ ବର୍ଥଡେ ସେଲିବ୍ରେସନ୍ ହେଲା ପରେ ସେ ସରାଉଣ୍ଡିଙ୍ଗକୁ କ୍ଲିନ୍ କରିକି ତାକୁ ନେଇକି ଯେମିତି ଥିଲା ସେମିତିର ରୂପ ଦିଅନ୍ତୁ। ସେଇଟା ମୋର ବହୁତ ବହୁତ ତାର ଅନୁରୋଧ ସମସ୍ତଙ୍କ ପାଇଁ।
ଏକ୍ଜାକ୍ଟଲି। ସୋ ଚલો ସାର୍, ଆମେ ଟିକେ ଦେଖେଇଦେବା କେତେ ଖରାପ କରିଛନ୍ତି ରାସ୍ତାଟାକୁ।
ହଁ,
ସୋ ଗାଇସ୍, ଯେମିତିକି ଆପଣ ଦେଖିପାରୁଥିବେ ଏଠି କେତେ ଭଲ ବସିବା ପାଇଁ ଜାଗା ଗୋଟେ ହେଇଛି ଆଣ୍ଡ ପୁରା ଭଲସେ ବନେଇଛନ୍ତି, ନାଇଁ କି? ବଟ୍ ଆପଣ ଦେଖିପାରୁଥିବେ ଏଠି ଯେଉଁ ପ୍ରକାର ଯେଉଁ କଚଡ଼ା ପକେଇଛନ୍ତି, ବେସିକଲି ବିୟର ବଟଲ୍ ଯାକ ଯେଉଁ ଭାଙ୍ଗିକି ଫିଙ୍ଗିଛନ୍ତି, ସେଇଟା ଫିଙ୍ଗି ତ ଫିଙ୍ଗି ଦେଇଛନ୍ତି, ମାତ୍ର ଭାଙ୍ଗିକି ଆହୁରି ଫିଙ୍ଗିଛନ୍ତି, ସେଇଟା ଆହୁରି ଅଲଗା ପ୍ରକାର, ନାଇଁ କି? ତ ଦେଖିପାରୁଥିବେ ବହୁତ ସାରା ମାନେ ବଟଲ୍ସରୁ ଷ୍ଟାର୍ଟ କରିକି ପଲିଥିନ୍ସ ଆଣ୍ଡ ମାନେ କ'ଣ ନାହିଁ, ସିଗାରେଟ୍, ମଦ ସବୁ ଏଠି ପଡ଼ିଛି। ଆଣ୍ଡ ଲୋକେସନ୍ ଆପଣ ଦେଖିପାରୁଥିବେ ଏଠି କେତେ ସାଇଡ଼୍ରେ ଏତେ କଚରା କରି ରଖୁଛନ୍ତି। ଅବଭିୟସଲି ଯେବେ ବି ଗୋଟେ ଟୁରିଷ୍ଟ ଯେବେ ବି ଭିଜିଟ୍ କରୁଛନ୍ତି, ତାଙ୍କୁ ଏତେ ଖରାପ ଲାଗୁଥିବ ଏ ସବୁ ସିଚୁଏସନ୍ ସବୁ ଦେଖିବା ପାଇଁ। ବର୍ଥଡେ କେକ୍ ବି ଏଠି ସେଲିବ୍ରେଟ୍ କରୁଛନ୍ତି, ଠିକ୍ ଅଛି, ସବୁ ସେଲିବ୍ରେଟ୍ କରୁଛନ୍ତି, ବଟ୍ ସାର୍ ଯେମିତି କହିଲେ ଯେଉଁ ସେଲିବ୍ରେଟ୍ କରୁଛ, but at the end of the day celebrate କଲା ପରେ ତାକୁ ଗୋଟେ ଭଲ ଜାଗାରେ ଯଦି ଫିଙ୍ଗିବ, ନେକ୍ସଟ ଟାଇମ୍ ତାଙ୍କୁ ଆସିବା ପାଇଁ ଆହୁରି ଖରାପ ଲାଗିବ।
ଡଷ୍ଟବିନ୍ କରାହେଇଛି।
ଆଚ୍ଛା, ଏଇଠି ଡଷ୍ଟବିନ୍ ବି ଅଛି। ଆଚ୍ଛା, ସେ ଆଚ୍ଛା, ୱାଓ। ଆଚ୍ଛା, ସେଠି ତଳକୁ ଯାଇ ଦେଖିବା ଗାଇସ୍, ଏଠି ଦେଇକି ଡଷ୍ଟବିନ୍ ବି ଅଛି, ବଟ୍ ଷ୍ଟିଲ୍ ଲୋକ ସେ ଡଷ୍ଟବିନ୍ ବିଷୟରେ ଜାଣି ବି ନଥିବେ ନା।
ହଁ,
ନର୍ମାଲି ଡଷ୍ଟବିନ୍ ବି ଅଛି, ମାତ୍ର ଡଷ୍ଟବିନ୍ ୟୁଜ୍ ବି ଜାଣିନଥିବେ। ସୋ ନର୍ମାଲି ଆପଣ ଦେଖିପାରୁଥିବେ ଏଇଟା ଗୋଟେ eco tourist tower made by Odisha Tourism, and ଏଇ ସାଇଡ଼୍ରେ ଏକ ଡଷ୍ଟବିନ୍ ବି ଅଛି, ବଟ୍ ଏବେ ଯେ ଦେଖିପାରୁଥିବେ ଡଷ୍ଟବିନ୍ରେ ଗୋଟେ କଚଡ଼ା ବି ପଡ଼ିନି। ଆଣ୍ଡ ବାହାରେ ଆପଣ ଦେଖିପାରୁଥିବେ କେତେ ଜାଗା କ'ଣ କ'ଣ ପଡ଼ିଛି, ବଟ୍ ଡଷ୍ଟବିନ୍ରେ ଗୋଟେ ବି ପଡ଼ିନି। ଅବଶ୍ୟ ଲୋକ ଏଭର ବି ନଥିବେ ଟିକେ ଡଷ୍ଟବିନ୍ ଅଛି ବୋଲି, ନାଇଁ କି? ଆସୁଛନ୍ତି, ଖାଉଛନ୍ତି, ଫିଙ୍ଗି ପଳେଇ ଯାଉଛନ୍ତି, ବଟ୍ ଆଉ କିଛି ଜାଣିନାହାନ୍ତି କି କେମିତି ମେଣ୍ଟେନ୍ କରିବେ। ମେଣ୍ଟେନ୍ କଲେ ନେକ୍ସଟ ଟାଇମ୍ ଆସିଲେ ଆଉ ଥରେ ତାଙ୍କୁ ଭଲ ଲାଗିବ ବୋଲେ। ଆଣ୍ଡ ଭଲ ଏଠି ଭଲ ବନେଇ ବି ଦେଇଛନ୍ତି ଏଠି ଗୋଟେ ଭଲ। ଏଇଟା ଅବଭିୟସଲି ଏଇଟା କ'ଣ ପିକନିକ୍ ଏମିତି?
ପିକନିକ୍ କରିବା ପାଇଁ ଆସିଲ, ରୋଷେଇ ବୋଷେଇ କରିବା ପାଇଁ।
ହଁ, ଏତେ ଭଲ ଫେସିଲିଟିସ୍ ଦେଉଛନ୍ତି, ବଟ୍ ଷ୍ଟିଲ୍ ଆମେ ତାକୁ ୟୁଟିଲାଇଜ୍ କରିପାରୁନୁ, ନାଇଁ କି? ୟୁଟିଲାଇଜ୍ ପ୍ରପରଲି ୟୁଜ୍ କରିପାରୁନୁ।
ଆମେ ତାକୁ ପ୍ରପର ୟୁଟିଲାଇଜ କରୁନୁ। ଆମେ ସଦାବେଳେ କି ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରୁଛୁ, ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି କରୁନି।
ହଁ, ଅବଶ୍ୟ ସେ ଗୋଟେ ସେଇଙ୍ଗ ଅଛି ନା, ଅନ୍ୟକୁ ଯେବେ ଆମେ ବ୍ଲେମ୍ କରିବୁ, ନିଜକୁ ନିଜେ ଦେଖିବୁ।
ହଁ।
ସୋ ନିଜେ ଆମେ ସେତିକି ଭଲ କରୁନୁ, ଯେଉଁ ଜିନିଷ ଅଛି ତାକୁ ୟୁଜ୍ କରିପାରୁନୁ। ସୋ ଅନ୍ୟକୁ ବ୍ଲେମ୍ କରିବାର ଅଛି ଡଜଣ୍ଟ ମ୍ୟାଟର। ସାର୍, ଆମ ଉପରେ ଯାଇ ଦେଖିବା କଥା ଯେବେ ଟୁର୍ ଗାଇଡ଼୍ସ ମାନଙ୍କୁ ଆଣୁଛନ୍ତି, ଅବଭିୟସଲି ଜାଗାକୁ ଆଣୁଥିବେ ଆପଣ।
ନାଇଁ, ଏ ଜାଗାକୁ ତ ମୁଁ ଥରେ ନେଇକି ଆସିଥିଲି, କିନ୍ତୁ ମୁଁ ଅଫେଣ୍ଡେଡ ହେଇଗଲି। ତା ପରଠୁ ମୁଁ ନିକି ଭାବିଲି କି ଏମିତି ଜାଗାକୁ ନବାଟା ନିଜର ବଦନାମ କରିବା ଛଡା ଆଉ କିଛି ନାହିଁ।
ଏକ୍ଜାକ୍ଟଲି। ସାର୍, ଏଇଟା କେବେ ବିଲ୍ଡ କରିଥିବେ?
ଆ ଭିତରେ ଏଇଟା ରିସେଣ୍ଟଲି ହେଇଛି।
ହଁ, ଏତେ ରିସେଣ୍ଟଲି ହେଇଛି, ଏତେ ଖରାପ କରିଦେଲେ ଲୋକ। ମାତ୍ର ଭଲ ଜିନିଷ ଗୋଟେ କଲେ ମାତ୍ର ତାକୁ ମେଣ୍ଟେନ୍ କରିବାର ଅଛି। ବେସିକଲି ମେଣ୍ଟେନ୍ ନ କଲେ କିଛି ୟୁଜ୍ ନାହିଁ ତାର। ଦେଖ, ଏ କ'ଣ କ'ଣ ସବୁ ପଡ଼ିଛି, ସବୁ ପ୍ରକାର ଜିନିଷ ଯାକ ପଡ଼ିଛି। ବର୍ଥଡେ ପାର୍ଟିସ୍ର ବେସିକଲି ପଡ଼ିଛି। ଏ ଖାଇକି ବଟଲ ଫିଙ୍ଗି ଦେଇଛନ୍ତି, ମାନେ ସେଲିବ୍ରେଟ୍ କରୁଛନ୍ତି। ଦେଖିଲି ତ ଲାଗୁଛି ଏକା ସେଲିବ୍ରେଟ୍ କରୁଛନ୍ତି। ସିଗାରେଟ୍, ମଦ ବଟଲ ସବୁ ପଡ଼ିଛି ଏଠି, ହେଲା। ସୋ ଦେଖିଲେ ଏମିତି ଲାଗୁଛି କି ଲୋକ ଆସୁଛନ୍ତି ଗୋଟେ ଜିନିଷ ସେଲିବ୍ରେଟ୍ କରିବା ପାଇଁ, ବଟ୍ ଆଚ୍ଛା, ଫ୍ରେଶ୍ ବ୍ରେକ୍ରୁ ଆଣିକି ପକେଇଥିବେ ଏଠି ନେଇକି।
ଏଇ ଫ୍ରେଶ ବ୍ରେକ୍ ବାଲା ବି ଆସି ପଡୁଛି।
ଆଚ୍ଛା, ଲୋକ ଏଇଟା ବେସିକଲି ଆସୁଛନ୍ତି ସେଲିବ୍ରେଟ୍ କରିବା ପାଇଁ, ବଟ୍ ସେଲିବ୍ରେଟ୍ କଲା ପରେ ଭଲ ଜାଗା ଅଛି ବୋଲି ଆସୁଛନ୍ତି, ବଟ୍ ଜାଗାକୁ ଖରାପ କରି ଯାଉଛନ୍ତି, ନାଇଁ ସାର୍?
ହଁ।
ଭଲ ଜାଗା ଅଛି ବୋଲି ଆସୁଛନ୍ତି, ବଟ୍ ଗଲା ଆଗରୁ ଜାଗାକୁ ଖରାପ କରି ଯାଉଛନ୍ତି। ତ ଆପଣ ଦେଖିପାରୁଥିବେ, ଏଠି ପୋଡ଼ାପୋଡ଼ି ବି କରୁଛନ୍ତି ସାର୍ ବେସିକଲି। ଓ ମାଇ ଗଡ୍, ଏଠି ପୋଡ଼ଉଛନ୍ତି ଉପରେ। ଓ ମାଇ ଗଡ୍, ପୋଡ଼ାପୋଡ଼ି କରୁଛନ୍ତି, ଖାଇ ଫିଙ୍ଗି ଫିଙ୍ଗୁଛନ୍ତି। ତ ଦେଖିଲେ।
ଆଉ ଗୋଟେ ଦେଖନ୍ତୁ, ସରାଉଣ୍ଡିଂ ଟା ଦେଖନ୍ତୁ କେତେ ସୁନ୍ଦର।
ହଁ, ବା, ଓ ମାଇ ଗଡ୍, ସିରିୟସଲି ଯେବେ ଗୋଟେ ଲୋକ ମାନେ ଏଠି ଆସିକି ଏ ନଜାରା ଦେଖିବ, ତାକୁ ମାନେ ମୁଣ୍ଡ ଖରାପ ଲାଗିବ। ଏତେ ଭଲ ଜାଗାଟା। ଆହୁରି ଉପରେ ଅଛି ଲାଗୁଛି।
ହଁ,
ଚାରିଟା ନା? ଆଚ୍ଛା,
ଏଇଠି ଗୋଟେ ଦେଖନ୍ତୁ, ଆମ ଭାଇ ଜଣେ ସେ ନିକି ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ SS art ବାର୍ନିପୁଟରୁ ଲେଖିଲେ, ସବୁ ଫ୍ଲୋରରେ ଲେଖିଛନ୍ତି, ଦୟାକରି ଅପରିଷ୍କାର କରନ୍ତୁ ନାହିଁ। କିନ୍ତୁ ଆମ ଭାଇମାନେ ନିକି ସେମାନେ ବହୁତ ଜ୍ଞାନୀ, ସେଥିପାଇଁ ସେମାନେ ନିକି ସେଇଟାକୁ ଟିକେ କରେକ୍ସନ କରିଦେଲେ। କରେକ୍ସନ କରିକି ସେଇଠି ଲେଖିଲେ, ଦୟାକରି ଅପରିଷ୍କାର କରନ୍ତୁ ବୋଲିକି ରଖିଲେ, ନାହିଁଟାକୁ ଲିଭେଇ ଦେଇଛନ୍ତି।
ଏଇଟା ଯିଏ କରିଛି ମାତ୍ର ନମସ୍କାର।
ଆପଣ ଏଇଠି ବି ଦେଖିବେ, ଏଇଟା ଗୋଟେ ଏତେ ସୁନ୍ଦର ସ୍ପଟ।
ହଁ,
ଏବେ ଦେଖନ୍ତୁ, ଲକଡାଉନ ଟାଇମ ଚାଲିଛି, ଲୋକଙ୍କ ପାଖରେ କାମ ନାହିଁ, ଲୋକ ସମସ୍ତେ ମେଣ୍ଟାଲି ତାର ଅପସେଟ୍ ହେଇକି ଅଛନ୍ତି, ସମସ୍ତେ ପିଲାମାନେ ଅପସେଟ୍ ହେଇକି ଅଛନ୍ତି। ଫ୍ୟାମିଲି ନେଇକି ଆସିଲ, ବସିଲ ସନ୍ଧ୍ୟାବେଳେ କି ମର୍ଣ୍ଣିଂରେ ବସିଲ। ମର୍ଣ୍ଣିଂରେ ଆମେ ଆସିଛୁ, ବର୍ଡସର ଆଲାରାମ ଶୁଣୁଛୁ, ଚିଁ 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 ଶବ୍ଦ ଶୁଣୁଛୁ। ପଛପଟକୁ ଦେଖିଲେ ଆପଣଙ୍କର ତାର କୋଲାବ ରିଜର୍ଭର ଦେଖାଯାଉଛି, ଘାଟିଟା ଦେଖାଯାଉଛି। ଏତେ ସୁନ୍ଦର ଜାଗା ଯୋଉଠି ଆପଣ ବସିକି ଯଦି ଚାରିପଟକୁ ଆଖି ବୁଲେଇବେ, ନହେଲେ 10 ମିନିଟ୍ ମେଡିଟେସନରେ ବସିବେ, ଆପଣଙ୍କର ସବୁ ଯାକ ଦୁଃଖ ପଳେଇବ।
ପଳେଇବ। ଏକ୍ଜାକ୍ଟଲି,
ଆଉ ଆପଣଙ୍କୁ ନିକି ନୂଆ ତାର ନା ଗୋଟେ ଇନ୍ସପାୟାରିଂ ଲାଗିବ।
ଇନ୍ସପାୟାରିଂ ଲାଗିବ।
ଆଉ ଆପଣ ନିକି ଭାବିବେ ନା ଜୀବନକୁ ଆଉ ଥରେ ନୂଆରେ ତାର ନା ଆରମ୍ଭ କରିବା ଦରକାର ବୋଲିକି।
ଏକ୍ଜାକ୍ଟଲି,
ସେ ଜିନିଷକୁ ଏମାନେ ନିକି ଏମିତି ନଷ୍ଟ କରୁଛନ୍ତି, ଯୋଉଟା କି ବହୁତ ଦୁଃଖଦାୟକ।
ପୁରା ଖରାପ। ତ ଆଉ ଗୋଟେ ଉପରେ ଅଛି ଲାଗୁଛି, ଯିବା ସେଟା ବି।
ହଁ,
Guys, seriously, you need to change, okay? Obviously. ଏତେ ଭଲ ଜାଗାକୁ ଯଦି ଏମିତି ଖରାପ କରିଦେଲେ, ଲୋକ ବି ବନେଇଲା ଲୋକ ବି ବନେଇବେନି, ନାଇଁ କି? ନେକ୍ସଟ ଟାଇମ୍ ଆଉ କିଏ ବନେଇବେନି। ଓ ମାଇ ଗଡ୍, ଏଠୁ ତ ପୁରା ଦେଖାଯାଉଛି, I mean, half of the town ଦେଖାଯାଉଛି। ଏତେ ସୁନ୍ଦର ଜାଗା।
ଆପଣ ଏଇଠି ଦେଖନ୍ତୁ, ଗୋଟେ ସାଇଡ ଆପଣଙ୍କର କୋରାପୁଟ ଘାଟି ଦେଖାଯାଉଛି। ଘାଟିରେ ଆସୁଥିବା, ହଁ, କୋରାପୁଟ ଘାଟିରେ ଆସୁଥିବା ରାସ୍ତାରେ ଗାଡି ମୋଟରର ନିକି ଆକ୍ଟିଭିଟିସ୍ ଆମେ ଦେଖିପାରିଲେ।
କୋରାପୁଟ ଘାଟ।
ଅଦର ସାଇଡରେ ଆପଣ ଟିକେ ନିକି ଦେଖିବେ, ଆପଣ ନିକି ସାଉଣ୍ଡ ବି ଶୁଣିପାରୁଥିବେ, ପକ୍ଷୀ ଯାକ କେମିତି ଚିଁ ଚାଁ ଚିଁ ଚାଁ କରୁଛନ୍ତି।
ଏକ୍ଜାକ୍ଟଲି।
ବାର୍ଡ ୱାଚର ମାନଙ୍କ ପାଇଁ ଏଇଟା ଗୋଟେ ନିକି ମାନେ ଭୂସ୍ୱର୍ଗ କହିଲେ ଚଳେ।
ଏକ୍ଜାକ୍ଟଲି।
କାହିଁକି ମାନେ ବାର୍ଡ ୱାଚିଂ ପାଇଁ ସେମାନେ ଚିଲିକା ଯାଉଛନ୍ତି, ଡିଫରେଣ୍ଟ ପ୍ଲେସ୍ ଯାଉଛନ୍ତି, କିନ୍ତୁ ଆମ କୋରାପୁଟ ଜିଲ୍ଲା ଭିତରେ ବି ବାର୍ଡ ୱାଚିଂର ବହୁତ ଜାଗା ଅଛି। ଆଉ କୋରାପୁଟ ଜିଲ୍ଲା ଭିତରେ ଯୋଉ ଜଙ୍ଗଲୀ ବାର୍ଡସ୍ ମିଳନ୍ତି, ସେଇଟା ନିକି ସେପଟ ସାଇଡରେ ମିଳନ୍ତିନି, ଯୋଉଥିପାଇଁ ବାର୍ଡ ୱାଚର ଏଇଠି ଆସନ୍ତି ବାର୍ଡ ୱାଚିଂ କରିବା ପାଇଁ।
ଏକ୍ଜାକ୍ଟଲି।
ଆଉ ସେପଟ ସାଇଡରେ ଦେଖିବେ ଆମର ନାକଟି ଡଙ୍ଗର ଦେଖାଯାଉଛି।
ହୁଁ, ସେଟା ଆଚ୍ଛା, ୱାଓ।
ହଁ, ନାକଟି ଡଙ୍ଗର। ନାକଟି ଡଙ୍ଗର ଦେଖାଯାଉଛି। ଆଉ ତଳ ପଟକୁ ଗଲେ ଆଉ ଗୋଟେ ଟାୱାର ଆମର ତଳେ ଅଛି, ସେଇଟା ବି ଦେଖାଯାଉଛି। ଏ ଦେଖନ୍ତୁ ପୁରା ପ୍ୟାରାଲେଲରେ ଅଛି।
ଆଚ୍ଛା, ସେ ତଳ, ହଁ, ସେ ତଳ ଯୋଉଟା ଅଛି ନା?
ହଁ, ସେଇଟା ଘାଟିର ବିଗିନିଂଟା, ଏଇଟା ମିଡ୍ ଅଫ୍ the ଘାଟି।
ଆଚ୍ଛା। ହଁ, ଏଇଟା ଘାଟିର ମିଡ୍ ଅଫ୍ଟା। ହଁ, ଆଚ୍ଛା, ଦୁଇଟା ବନେଇଛନ୍ତି।
ଆଉ ଅଦର ସାଇଡରେ ନିକି ଆପଣ ନିକି ଦେଖିବେ ଆମର ଯୋଉ ତାର ନା କୋଲାବର ରିଜର୍ଭରଟା, ଆଉ ଯୋଉ ୟେଲୋ ଡ୍ୟାମ୍ଟା ଆମର ଅଛି ସେଇଟା।
ରିଜର୍ଭୟର, ହଁ। ଏତେ ଭଲ ଜାଗାକୁ ଏମିତି କଲେ ମାତ୍ର ସିରିୟସଲି କାହାକୁ ହେଲେ ଖରାପ ଲାଗିବ ଆଜ୍ଞା। And as a tour guide ଆପଣ ଏତେ ଭିଜିଟ୍ କରୁଛନ୍ତି ଜାଗା ଯାକ, ସୋ ଆପଣଙ୍କୁ ଆହୁରି ଅଧିକ ଖରାପ ଲାଗିବ। ବଟ୍ ଟୁରିଷ୍ଟ ସ୍ପଟ୍ କେମିତି ଖରାପ କରୁଛନ୍ତି ବୋଲେ?
ଟୁରିଷ୍ଟ ସ୍ପଟ୍ ନାହିଁ, ମାନେ ସବୁବେଳେ ନିକି ମୁଁ ନିକି ସମସ୍ତଙ୍କୁ କହେ, ଆମେ ସେଲିବ୍ରେସନ କରିବାର ପୁରା ରାଇଟ୍ସ ଅଛି ଆମର, ଆମେ ସବୁ କିଛି କରିବାର ରାଇଟ୍ସ ଅଛି।
ଆଚ୍ଛା,
କାହିଁକି ମାନେ ଏଇ ମାଟି ହେଉଛି ଆମ ମା, କିନ୍ତୁ ମାକୁ ନିକି ସେ ପ୍ରକାରର ରେସ୍ପେକ୍ଟ ଦେବାର ବି ଶିଖିବାର ଆମର ନିକି ପ୍ରଥମ ଡ୍ୟୁଟି ହେଉଛି। ସେ ଜିନିଷ ନିକି ଆମେ ଭୁଲି ଯାଉଛୁ, ସେଇଟା ହିଁ ବଡ଼ ଦୁଃଖର ବିଷୟ।
ଏକ୍ସାକ୍ଟଲି, ଠିକ୍, ସେଟା ଠିକ୍ ଜିନିଷଟା।